ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମା। ତ ମୋ ପୁଅ ହାତରେ ତା ଭଉଣୀ ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ, ସେ କେମିତି ଚେକା ମାରି ପକାଇ ବସିକି ରାକ୍ଷୀ ବାନ୍ଧିବ ବୋଲି। ଦେଖନ୍ତୁ, ମିଠା ଖାଉଛି, ସବୁ ଜାଣିପାରୁଛି। ବସିଛି, ତା ହାତରେ ରାକ୍ଷୀ ବନ୍ଧା ହବ।
ଆଗ ସିନା ରାକ୍ଷୀ ବାନ୍ଧିଥାନ୍ତୁ, ପଛରେ ମିଠା ଦେଇଥାନ୍ତୁ।
ପାଗୁଲୁ ଦେଖ, ନାଚୁଛି ରାକ୍ଷୀ ବାନ୍ଧିବ ବୋଲି। ଏତେ ଖୁସି ସେ, ମାନେ ଖୁସିରେ ଡ୍ୟାନ୍ସ କରୁଛି। ଏତେ ଖୁସି ହେଇଯାଇଛି ରାକ୍ଷୀ ବାନ୍ଧିବ ବୋଲି। ହଁ, ପାଗୁଲୁ କେମିତି ଅନେଇଛି ଦେଖୁନାହାନ୍ତି। ପାଗୁଲୁ ରାକ୍ଷୀ ବାନ୍ଧି ସାରିଲା ପରେ ମାନେ
ପାଗୁଲୁ, ତାକୁ ପଇସା ଦଉନୁ। ପାଗୁଲୁ, ଦିଦିକି ପଇସା ଦଉନୁ। ଠାକୁମୁଣ୍ଡିଆ, ଠାକୁମୁଣ୍ଡିଆ ନାନାକୁ। ହଁ, ସାବାସ।
ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ବନିଆ ହେଉଛି ଆମର ଭେଜ୍ ବିରିୟାନୀ। ନନା ବନେଇବେ ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ପାଇଁ ଆମର ସବୁ ପରିବା ପତ୍ର କଟା ସରିଲାଣି ଅଲରେଡ଼ି। ତା ମସଲା ମସଲି ପଡ଼ିକି ମସଲା ମସଲି ସବୁ ପଡ଼ୁଛି। ମା ଏଠି କ୍ୟାପ୍ସିକମ୍ କାଟୁଛନ୍ତି। ମା କାଟିବାରେ ବ୍ୟସ୍ତ, ନନା ତ ସବୁ ସବୁ ପରିବା ଆଉ ମସଲା ସବୁ ମ୍ୟାରିନେଟ୍ କରିବେ, ମ୍ୟାରିନେଟ୍ କରି ରଖିବେ।
ପାଗୁଲ ପାଇଁ ହଉଛି ଭେଜ୍ ବିରିୟାନୀ, ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ।
ତ ଭେଜ୍ ବିରିୟାନୀ ଆମର ଆଜି ପ୍ରସ୍ତୁତ ହେଉଛି।
ମସଲା କଟା
ଆଜି ନନାଙ୍କ ହାତ ତିଆରି ଭେଜ୍ ବିରିୟାନୀ, ରାକ୍ଷୀ ପୂର୍ଣ୍ଣିମାର ସ୍ପେଶିଆଲ ଖାଇବା ନନା ବନେଇକି ଆଜି ଦେବେ, କାହିଁକିନା ରାକ୍ଷୀ ବନ୍ଧା ହେଇଛି ନା, ତ ଗୋଟେ ଟେଷ୍ଟି ଖାଇବା ଦେବେ। ଆଉ ମୋତେ ପଚାରିଲେ କି କ'ଣ ଖାଇବି?
ନନା, ଏଇଟା କି ପତ୍ର?
ମୁଁ କହିଲି କି ଭେଜ୍ ବିରିୟାନୀ ଖାଇବେ। ତ ସେଥିଲାଗି ଭେଜ୍ ବିରିୟାନୀ ଆମ ଘରେ ଆଜି ପ୍ରିପାରେସନ୍ ହେଉଛି। ନନା ପ୍ରିପାରେସନ୍ କରୁଛନ୍ତି।
ପାଗୁଲୁ, କଣ ତ ଦଉନାହାନ୍ତି?
ଦେଖନ୍ତୁ, ଧନିଆ ପତ୍ର, ପୁଦିନା ପତ୍ର ପକେଇ ମ୍ୟାରିନେଟ୍ କରାହେବ।
କାଟୁନି, ଧଉନୁ।
କଟା ହେଇ ପଡ଼ିଛି ପାଣିରେ।
ଆରେ, ଏଇଗୁଡ଼ା ସଢ଼ା କାଟିଦେବୁ।
ସବୁ ମୁଁ ବାହାର କରିଦେଇକି ସଡ଼ା।
ଆରେ, ଖାଇଲା, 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 8 ଟଙ୍କା ଖାଇଲା।
ପାଗୁଲୁ, ତ ଦଉନାହାନ୍ତି। ଦେଖିନି କି ମୁହଁ ପାଗୁଲୁ, ଦେଖିନି ପାଗୁଲୁ ବେଟା, ପାଗୁଲୁ ବେଟା।
ପାଚଲା ପତ୍ର ଗୁଡାକ।
ଏତେ ବଡ ବଡ ପିସ୍ କଣ କରୁଛୁ ବା?
ବିରିୟାନୀ ପିସ୍ ଆଉ କଣ ଛୋଟ ଗୋଟେ ଆଉ ତାହେଲେ ପକା ଲୁଣ। ସେ କେତେ ଲୁଣ ପକେଇବୁ?
ସବୁ ମ୍ୟାରିନେଟ୍ ହବ।
ସବୁ ପାଚି ଯାଇକିରି ପୁଅ।
ଆକୁ କିଛି ଦିଆ ହଉନି, ଏ ଡବାରେ ମୁହଁ ଲଗଉଛି। ପାଗୁଲୁ, ସେ ଡବାରେ ଲଙ୍କା ଗୁଣ୍ଡ ଥିବ। ଅଦା ରସୁଣ ପେଷ୍ଟ।
ଆଉ
ଲୁଣ, ଲୁଣ। ଆରେ, କାଟିଦବା।
ହାତ ପୋଡା କରିବ।
କୋଉଠି ହଉ ଜାଣି।
ତାପରେ ଅଲରେଡ଼ି ପାଣି ବସିଗଲାଣି, ଫୁଟିବା ମାପକ ହେଇଗଲାଣି। ଦେଖନ୍ତୁ, ଚାଉଳ ବି ଧୁଆ ସରି ଥୁଆ ସରିଲାଣି।
ଚାଉଳ କେତେବେଳେ ପଡ଼ିବ?
ଭାତ
ବେଳ ପଡ଼ିବ।
ଦେଖନ୍ତୁ, ଅଲରେଡ଼ି ଭାତ ହେଇଗଲା। ଭାତ ଛଣା ହେଇକି ଥୁଆ ହେଇଗଲା।
ଅଲରେଡ଼ି ଭାତ ହେଇକି ଛଣା ହେଇକି ଥୁଆ ହେଇଗଲା।
ତ ଏବେ ପରିବା କଷା ହେବ। ତ ଦେଖନ୍ତୁ, ପରିବା କଷା ଅଲରେଡ଼ି ଷ୍ଟାର୍ଟ ହେଇକରି ମାନେ ତା ଭିତରୁ ବାମ୍ଫ ବାହାରିଲାଣି ଟିକେ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଦମ୍ ଦିଆ ହେଇଗଲା। ତ ଏବେ ଦମ୍ ଦିଆ ହେଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବିରିୟାନୀ ରେଡି।
ରେଡି ହେଇଗଲା। ଏବେ ମୁଁ ଖାଇବି।
ରାଇତା ବି ରେଡି।
ଦେଖନ୍ତୁ।
ତ ଟେଷ୍ଟ କରି ଜାଣିବା କେମିତି ଲାଗୁଛି ନନାଙ୍କ ହାତ ତିଆରି ଭେଜ୍ ବିରିୟାନୀ। ଟେଷ୍ଟ କଲେ ମୋତେ ତ ଯେତିକି ଦେଖାଯାଉଛି ବହୁତ ସୁନ୍ଦର ଲାଗୁଛି। ଟେଷ୍ଟ କେମିତି ଲାଗୁଛି ଖାଇକି କହିବି ଆପଣମାନଙ୍କୁ। ମୋତେ ଚାମଚରେ ଖାଇବା ପାଇଁ ଭଲ ଲାଗେନି, ତ ସେଥିଲାଗି ମୁଁ ହାତରେ ଖାଉଛି। ୟମି।
ତ
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମାକୁ ଏନ୍ଜୟ କରନ୍ତୁ ଆଉ ଆପଣମାନେ ଭାଇମାନଙ୍କୁ ସମସ୍ତେ ରାକ୍ଷୀ ବାନ୍ଧନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।